ଥମୁନି ଡାଇରିଆ। କେନ୍ଦ୍ରୀୟ ଟିମ୍ ଆଜି 3 ପ୍ରଭାବିତ ଜିଲ୍ଲାକୁ ଗସ୍ତ କରିଛନ୍ତି। ସେପଟେ ଡାଇରିଆକୁ ନେଇ ହାଇକୋର୍ଟ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଡାଇରିଆ ମୁକାବିଲାରେ ସରକାର ଫେଲ୍ ବୋଲି କହିଛନ୍ତି ପିସିସି ସଭାପତି। କଂଗ୍ରେସ ବିଧାୟକ ରାଜେନ ଏକାଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଯାଜପୁର ଓ ଭଦ୍ରକ ଜିଲ୍ଲା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗୋଟିଏ ପଟେ ସରକାର ସଫଳତାର ବର୍ଷର ଡିଣ୍ଡିମ ପିଟିବାରେ ବ୍ୟସ୍ତ, ସେପଟେ ଲୋକେ ମରୁଛନ୍ତି। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ବୋଲି ବିଜେଡି କହିଛି। ପ୍ରଭାବିତ ଜିଲ୍ଲାରେ ଆବଶ୍ୟକୀୟ ପରିମାଣରେ ଡାକ୍ତର ନାହାନ୍ତି।
ଏବଂ କଂଗ୍ରେସ ପାର୍ଟି ଗୋଟେ ହଇଜା ଯେମିତି 10ଟି ଜିଲ୍ଲାରେ ବ୍ୟାପିଗଲାଣି, ସେଇ 10ଟି ଜିଲ୍ଲାରେ ପରିଦର୍ଶନ କରି ତାର ସ୍ଥାୟୀ ପ୍ରତିକାର ସରକାରକୁ, ଲୋକଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ଜଣାଇବା ପାଇଁ ଡକ୍ଟର ରାଜନ ଏକାଙ୍କ ନେତୃତ୍ୱରେ ଆହୁରି 3 ଜଣ କଂଗ୍ରେସ ପାର୍ଟିର ଡକ୍ଟର ଅଛନ୍ତି ଏବଂ 12 ଜଣଙ୍କୁ ନେଇକରି ଗୋଟେ କମିଟି ହେଇଛି। ସେଇ କମିଟିରେ ଆଜି ଆମର ଇନଚାର୍ଜ ଓଡ଼ିଶା AICC in-charge ଶ୍ରୀଯୁକ୍ତ ଅଜୟ କୁମାର ଲଲୁଜୀ ମଧ୍ୟ ଆଜି ଗସ୍ତ କରିଛନ୍ତି ଭଦ୍ରକ ଏବଂ ଯାଜପୁର ଅଞ୍ଚଳ। 15 ଦିନ ମଧ୍ୟରେ ହଇଜା 11 ଜିଲ୍ଲାକୁ ବ୍ୟାପିଗଲାଣି, 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 17 ଜଣରୁ, ସରକାରୀ ଫିଗର କହୁଛି 17 ଜଣ, କିନ୍ତୁ 17 ଜଣରୁ ଅଧିକ ମୃତ୍ୟୁବରଣ କରିସାରିଲେ। କେବଳ ଉଦଳାରେ ଗତକାଲି 30 ଜଣ ଆଡ଼ମିଟ୍ ହେଇଛନ୍ତି। ପ୍ରତ୍ୟେକ ହସ୍ପିଟାଲରେ ବଢ଼ି ବଢ଼ି ଚାଲିଛି। ମଝିରେ ଗୋଟେ ହସ୍ପିଟାଲରେ ପେସେଣ୍ଟକୁ ଛାଡ଼ି ଦେଇକି, ସିରିୟସ୍ ପେସେଣ୍ଟକୁ ଛାଡ଼ି ଦେଇକରି ଆମର କର୍ମକର୍ତ୍ତାମାନେ ଯାଇଛନ୍ତି, ସେ ସବୁ ଛାଡ଼ି ଦେଇକି ଡକ୍ଟର ପଳେଇଗଲେ। ସେ ଡକ୍ଟର ରହୁନାହାନ୍ତି, ଭିଜିଟିଂ ପ୍ରଫେସର ଭଳିଆ ସେ ଯାଉଛନ୍ତି। ଆମ ଲୋକମାନେ ଧାରଣାରେ ବସିଲେ। 12 ଘଣ୍ଟା ପରେ ଡକ୍ଟର ଆସିଲା ନାହିଁ, ତାଙ୍କୁ କଟକ ମେଡ଼ିକାଲକୁ ପଠାଇବା ପାଇଁ ଆମର ଲୋକମାନେ ବାଧ୍ୟ ହେଲେ। ତାପରେ ମୁଁ କଲେକ୍ଟରଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲି ଯାଜପୁର ଜିଲ୍ଲାରେ ଗୋପାଳପୁରରେ। ତାପରେ ସେଠି ଗୋଟେ ଟିମ୍ ପଠାଇଲେ। ଯେଉଁଭଳି ଭାବରେ ଆଡ୍ରେସ୍ କରିବା କଥା ହଇଜା ଘଟଣାକୁ ସରକାର ଆଡ୍ରେସ୍ କାହିଁକି କରୁନାହାନ୍ତି? ତାର ବିଭିନ୍ନ ଦିଗକୁ ଏକ୍ସପର୍ଟ କମିଟି ଯେଉଁଟା ଆଇଥିଲା ବାହାରୁ, ସେମାନେ କହିଦେଲେ ଯେ ପାଣି ପାଇଁ ଆଉ ଖାଦ୍ୟ ପାଇଁ ହେଇଛି ବୋଲି ସ୍ପଷ୍ଟ କଲେ। ପାଣି ମେଜର। ଆମେ ବି ଯେଉଁଦିନ ଯାଇଥିଲୁ ଆମେ ପାଣି କଥା କହିଥିଲୁ।
ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାଇରିଆ ନିୟନ୍ତ୍ରଣାଧୀନ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ଯାହା କିଛି ସମସ୍ୟା ତାକୁ ନବୀନଙ୍କଠୁ ଉତ୍ତରାଧିକାରୀ ସୂତ୍ରରେ ମୋହନ ସରକାର ପାଇଛନ୍ତି। ଡାଇରିଆ କାରଣରୁ ଯାଜପୁର ଓ ଭଦ୍ରକରେ ଅଧିକ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପିଇବା ପାଣି, ଖାଦ୍ୟ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ବିରୋଧୀ ଏଭଳି ସ୍ଥିତିରେ କ'ଣ କରୁଥିଲେ ଆଉ କାହାରିକୁ ଅଛପା ନାହିଁ।
ଡାଇରିଆ ସିଚୁଏସନ୍ କ'ଣ ଅଛି ତାକୁ ଆମେ ଗୋଟେ ସମୀକ୍ଷା ବୈଠକ ମୁଁ କରୁଥିଲି। ଏଥିରେ ଆମର ହେଲ୍ଥ ସେକ୍ରେଟାରୀ ଥିଲେ ଏବଂ ଆମ ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସିଆଲ୍ସ ମଧ୍ୟ ଥିଲେ। ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଆଉ କେଉଁଝର ଆର ଜିଲ୍ଲାପାଳ ସମସ୍ତେ ଏଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋର ଜଏନ୍ ହେଇଥିଲେ। ଏବଂ ଆମର ସେଣ୍ଟ୍ରାଲ ଟିମ୍ ତିନିଟି ଜିଲ୍ଲାରେ ଏବେ ଯାଜପୁର, ଭଦ୍ରକ ଆଉ କଟକରେ ମଧ୍ୟ ଯାଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ନୋଡାଲ ଅଫିସର ଆମର ସବୁ ଜିଲ୍ଲାରେ ଡିପ୍ଲୟ କରାହେଇଛି। ସିଚୁଏସନ୍ ଏବେ ଆମେ ଯାହା ଦେଖିଲୁ ଯେ ଡିକ୍ଲାଇନ୍ ମୋଡ଼ରେ ଅଛି ଏବଂ ସରକାର ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଡ୍ରିଙ୍କିଂ ୱାଟର ସୋର୍ସ ଯାହା ଅଛି, ଯେଉଁ ଯେଉଁ ହଟସ୍ପଟ୍ ଏରିଆ, ଯେଉଁ CSC PSC area ଗୁଡ଼ାରେ, ସେଥିରେ disinfection of the drinking water source ତାକୁ ପୁରା ଏକଦମ ୱାରଫୁଟିଂ ୱେରେ ତାକୁ ଆମେ ଡିସଇନଫେକ୍ସନ୍ କରୁଛୁ। ଏବଂ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସକୁ ଆମେ ଦେଖୁଛୁ ଯେ ଥରେ ଦୁଇଥର ଟେଷ୍ଟ କଲା ପରେ ଯଦି ସେଠି ଆମେ କିଛି ଫାଇଣ୍ଡିଙ୍ଗସ୍ ମିଳୁଛି, ଇକୋଲାଇ ବ୍ୟାକ୍ଟେରିଆର ଆମେ ଦେଖୁଛୁ, ତାକୁ ଆମେ ପୁରା ସିଲ୍ କରୁଛୁ ଏବଂ ସେଇ ଡ୍ରିଙ୍କିଂ ୱାଟର ଟ୍ୟୁବୱେଲ୍ରୁ କେହି ଯେମିତି ପାଣି ବି ପିଇ ପାରିବେ ନାହିଁ ତାକୁ ବି ଚେନ୍ କାଢ଼ି ଦିଆହେଉଛି। ତା ସହିତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଟାକୁ ମଧ୍ୟ ଜୋରଦାର କରାଯାଇଛି ଏବଂ ଯଦି ବାସି ଖାଦ୍ୟ କିଛି ହେଉଥିବ ତାକୁ ମଧ୍ୟ କରାଯାଉଛି। ଏବଂ ଆଉ ଗୋଟେ କଥା, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ମୁଁ ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଆମେ ପାଖାପାଖି ଏ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଏବଂ ଯେଉଁମାନେ ପଚା ଖାଦ୍ୟ କ'ଣ କରୁଥିଲେ ତାକୁ ମଧ୍ୟ ଲକ୍ଷେ ଟଙ୍କା ଖଣ୍ଡେ ସେମାନେ ଫାଇନ୍ ବି ଆଦାୟ କରିଛନ୍ତି। ସୋ that ଗୋଟେ କନଫିଡେନ୍ସ ଆମେ ଦେଉଛୁ ଲୋକଙ୍କୁ ଏବଂ ସରକାର ମଧ୍ୟ ଆକ୍ସନ୍ ମୁଡ଼୍ରେ ଅଛି ଏବଂ ଏଇ ଡାଇରିଆ ସିଚୁଏସନ୍କୁ କୌଣସି ପ୍ରକାରେ ଆମେ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ହସ୍ପିଟାଲରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ମେଡ଼ିସିନ, ଆମର ଡକ୍ଟର୍ସ 24 ଆୱାର ଆଭେଲେବୁଲ୍ ଅଛନ୍ତି, ବେଡ଼୍ ଆଭେଲେବୁଲ୍ ଅଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏଇ ପାଞ୍ଚଟା, ଏଇ ଛଅଟା ଜିଲ୍ଲାର ସବୁ ଜନସାଧାରଣ ତଥା ପୁରା ଓଡ଼ିଶା ପ୍ରଦେଶ 30ଟା ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କୁ ଟିକିଏ ବି ଡାଇରିଆର ଲକ୍ଷଣ, ଝାଡ଼ା ହେଲା, କ'ଣ ହେଲା, ତୁରନ୍ତ ଆମ କନସଲ୍ଟ କରନ୍ତୁ ଆମ ହସ୍ପିଟାଲରେ ଏବଂ ସବୁ ପ୍ରକାର ସୁବିଧା ଦିଆହେବ ଏବଂ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛି।
ଡାଇରିଆ କଲବଲ କଲାଣି, କେତେ ଜଲ୍ଦି ଏହାକୁ ନିୟନ୍ତ୍ରଣ କରାହେବ ତାକୁ ନେଇ ଚାଲିଛି ସବୁଠି ତନାଘନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।